ଚ୍ୟାନେଲ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ତ ସକାଳ 9ଟା ବାଜିଛି। ତ ମୋ ପୁଅ ଶୋଇଛି ବର୍ତ୍ତମାନ। ସେ ଉଠୁ, ତାକୁ ଖୁଆଇବି। ଆଜି କ'ଣ ବ୍ରେକଫାଷ୍ଟରେ ବନେଇବି, କ'ଣ ଲଞ୍ଚରେ ବନେଇବି, କିଛି ଠିକ୍ ହେଇନି। ହେଇସାରୁ ଦେଖିବା, ନେକ୍ସଟ ଭିଡ଼ିଓ ସେଇଥିରେ ହିଁ କହିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଚକୁଳି ପିଠା କରୁଛି। ତ ବ୍ରେକଫାଷ୍ଟରେ ଚକୁଳି ପିଠା ବର୍ତ୍ତମାନ ହେବ। କରିକି ବି ଥୋଇ ସାରିଛି କିଛିଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ରିଷି କେମିତି ଏନ୍ଜୟ କରୁଛି ତା ମାମୁଁ ସାଙ୍ଗରେ ପଖାଳ ଖାଇବାରେ। ତା ମାମୁଁକୁ ବି ସିଏ ଖୁଆଇ ଦେଉଛି। ଦେଖନ୍ତୁ, ମାମୁଁ କିନ୍ତୁ ତା ହାତରୁ ନେଇଗଲା।
ମାମୁଁ ଖୁଆଇଦେଲୁ, ଭାତ ଖୁଆଇଦେଲୁ।
ଓକେ, ସବୁ ଖାଇଦିଅ, ସବୁ ଖାଇଦିଅ। ଆରେ ବା! କେତେ ସୁନ୍ଦରରେ ଖୁଆଇ ଦେଉଛି ଦେଖନ୍ତୁ।
ଆଉ ଟିକେ ଅଛି। ଓକେ ଫ୍ରେଣ୍ଡସ୍, ମୋର ତ ଏବେ ଭାତ ସରିଲାଣି, ଡାଲି ବି ସରିଲାଣି। ବର୍ତ୍ତମାନ ବନ୍ଧାକୋବି ବି ମୁଁ ଭାଜି ଦେଇଛି। ତ ଏବେ ଟିକେ ଘରକୁ ଯିବାର ଅଛି, ଯେହେତୁ ବୋଉ ନାହିଁ ଘରେ, ତ ଗୁଡୁ ସାନ ଭାଇଟା ଅଛି, ତ ଯିବା। ତାକୁ ତ ଏଇନା ଘରକୁ ଡାକିଥିଲି ପଖାଳ ଖାଇବାକୁ, ସେ ଖାଇ ଦେଇଛି। ତ ଯିବା, ସେଠି କ'ଣ ରୋଷେଇ କରିବା। ଆମେ ଏବେ ଯାଉଛୁ ଘରକୁ, ଆମ ଘରକୁ। ଦେଖ ଦେଖ, ମୋ ପୁଅକୁ ଦେଖ। କେମିତି କରିବୁ? ଓକେ ଫ୍ରେଣ୍ଡସ୍, ମୁଁ ତ ଏବେ ଘରକୁ ଆସି ସାରିଲାଣି। ତ ଏବେ ବୋଉ ତ ନାହିଁ, ଭାତ ରନ୍ଧା ସରିଛି। ଗୁଡୁ ରାନ୍ଧି ଦେଇଛି ଭାତ। ମାଛ ଆଣିବାକୁ ଗଲା, ଆଣିଲେ ତା ପାଇଁ ତରକାରୀ କରିବି, ସେ ଖାଇବ। ରିଷି ଦେଖି କ'ଣ କରୁଛି, କେତେ ଦୁଷ୍ଟ ହେଲାଣି, ବାହାରେ ଟିକେ ଦେଖିବା। ରିଷି ଦେଖି, ଲକି ଏଠି ଶୋଇଛି। ଦେଖି ରିଷି କ'ଣ କରୁଛି। କ'ଣ କରୁଛୁ? ସାଇକେଲ ଖେଳୁଛୁ? ସାଇକେଲ ଦେଖନ୍ତୁ, ଚେନ୍ ଖସେଇ ସାରିଲାଣି। ଚେନ୍ ଖସେଇ ସାରିଲୁଣୁ? ଦେଖି ହାତ, ଦେଖି ହାତ କଳା ହେଇଯାଇଛି, ଦେଖିଲୁ? ହାତ ଗଗ ହେଇଯାଇଛି, ଦେଖିଲୁ? ହାତ ଅସନା ହେଇଯାଇଛି। ଏବେ ଓକେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମାଛ ଭଜା ଅଲରେଡ଼ି ସରିଲାଣି। ଗୁଡୁ ଯାଇଥିଲା ମାଛ ଆଣିବା ପାଇଁ। ତ ତରକାରୀ ଏବେ ମସଲା କଷା ହେଉଛି, ତରକାରୀ ରେଡ଼ି ହବ। ଓକେ, ହେଇଯାଉ, ଦେଖିବା ତରକାରୀ କେମିତି ଦେଖାଯାଉଛି। ଓକେ ଫ୍ରେଣ୍ଡସ୍, ଏବେ ମୋ ମାଛ ତରକାରୀ ସରିଗଲା, ତ ଫାଇନାଲି ସରିଲା। ଗୁଡୁ ବର୍ତ୍ତମାନ ଖାଇବ। ତ ଏବେ ମୁଁ ତାକୁ ଖାଇବାକୁ ଦେଇକି ଘରକୁ ଯାଉଛି। ମୋ ପୁଅ ଶୋଇପଡ଼ିଲା ପରେ ମୁଁ ତାଙ୍କ ପାଇଁ ଖାଇବାକୁ ବାଢ଼ିକି ଆପଣଙ୍କୁ ନେକ୍ସଟ। ଫାଇନାଲି ଘରକୁ ଏବେ ଆସିଲି। ପ୍ରବଳ ବାଟରେ ଆସିଲା ବେଳକୁ ଆକ୍ଚୁଆଲି ପ୍ରବଳ ଖରା। ତ ଏବେ ରିସିନାକୁ ଶୁଆଇବି ଯାଉଛି। ଖଟଟା ସଜାଡ଼ି ଦେଇକି ରିଷିକି ଶୁଆଇବି। ତାକୁ ବି ନିଦ ବି ଲାଗିଲାଣି। ହଉ, ତ ଏବେ ଫାଇନାଲି ମୋ ପୁଅକୁ ଶୁଆଇ ସାରିଲାଣି। ଦେଖନ୍ତୁ, ବହୁତ ହଇରାଣ କଲା ଆକ୍ଚୁଆଲି ଆଜି ଶୋଇବା ପାଇଁ। ଖରାରୁ ଆସିଥିଲା ନା, ସେଥିପାଇଁ କାନ୍ଦୁଥିଲା ଶୋଇବନି ବୋଲି, କିନ୍ତୁ ତାକୁ ଫାଇନାଲି ଶୁଆଇଦେଲି।
ସିଏ ତ ଏବେ ଖାଉଛନ୍ତି ଭାତ, ମାଛ ତରକାରୀ।
ଓକେ ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ସରିଲା। ତାଙ୍କୁ ବି ଆପଣ ଦେଖେଇଲି, ଆପଣ ସିଏ ତାଙ୍କୁ ବି ଆଜି ଭାତ ମାଛ ତରକାରୀ ଦେଇଦେଲି ଖାଇବାକୁ, ସିଏ ବି ଖାଇସାରିଲେଣି। ଓକେ, ଠିକ୍ ଅଛି, ଆଜିର ବ୍ଲଗ୍ ଏତିକିରେ ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ। ମୋର ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ। ଓକେ, ରହୁଛି, ବାଏ, ଜୟ ଜଗନ୍ନାଥ।